ଜିଲ୍ଲାର ଗର୍ବ ଓ ଗୌରବ ବିପ୍ଳବୀ ରିନ୍ଧେ ମାଝୀ। ସେହି ଶହୀଦ ମହାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜନ୍ମ ମାଟି ବାଲିଗୁଡ଼ା ବ୍ଲକର ମିଡିକିଆ ପଞ୍ଚାୟତ ବରିକିଆ ଗାଁରେ ସ୍ମୃତି ଶହୀଦ ଦିବସ ପାଳିତ ହୋଇଯାଇଛି।
ଏଇଟା ଚାଲିଛି ମାନେ ଆମ ବରିକିଆରେ ଯିଏକି ଶହୀଦ ରିଞ୍ଜ ମାଝୀ ବୋଲି ଜନ୍ମ ଗ୍ରହଣ କରିଥିଲେ ବରିକିଆରେ। ଆଉ ସେ ଶହୀଦ ରିଞ୍ଜ ମାଝୀ ସେ ଏଇଠି ଜନ୍ମ ନେଇକିରି ତାଙ୍କ ମାମୁଁ ଗାଁକୁ ପୁଣି କଳାହାଣ୍ଡି ଜିଲ୍ଲାରେ ସେ ଲୁଭେନଗଡ଼ ବୋଲି ସେଇଠି ଗଲେ। ତା ସଙ୍ଗେ ସଙ୍ଗେ ସେଇଠୁ ତାଙ୍କ ମା ପୁଣି ଏହି ରିନ୍ଦ ମାଝୀର ବାପା ମଲା ପରେ ପୁଣି ତାଙ୍କ ଗାଁକୁ ଯାଇକି ଅନ୍ୟ ଗାଁକୁ ମଧ୍ୟ ଜଣେ ସ୍ୱାମୀକୁ ଗଲେ।
ତାଙ୍କ ସ୍ମୃତି ଦିବସ ଅବସରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିଲା। ଏହି ସଭାରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନେତ୍ରମାନ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ବେଣୁଧର ମାଝୀ, ରବୀନ୍ଦ୍ରନାଥ ରଥ, ବିପ୍ର ପ୍ରଧାନ, ଅନିଲ ଦାସ ପ୍ରମୁଖ ଅତିଥିମାନେ ଉପସ୍ଥିତ ରହିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଅତିଥିମାନେ ବିଭିନ୍ନ ଦାବି ଯଥା ବାରିକିଆ ଗାଁକୁ ଶହୀଦ ଗାଁର ମାନ୍ୟତା, ଆଦର୍ଶ ଗ୍ରାମ ଭାବେ ଘୋଷଣା, ଶହୀଦ ରିନ୍ଧେଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଗାଁରେ ନେଟୱାର୍କ ସୁବିଧା ଓ ଗାଁର ମୌଳିକ ସୁବିଧା ଆଦି ଦାବିକୁ ନେଇ ଏକ ଦାବିପତ୍ର ସରକାରଙ୍କୁ ଦେଇଛନ୍ତି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସଦର ମହକୁମା ସ୍ଥିତ ଚାଇଁପୁର ସେବା ସମବାୟ ସମିତିରେ ଚଳିତ ବର୍ଷ ଖରିଫ ଋତୁ ନିମନ୍ତେ ପ୍ରଥମ କରି ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଏହି ଧାନ ମଣ୍ଡି ସାହାଯ୍ୟରେ ସମବାୟ ସମିତି ଅଞ୍ଚଳର ଚାଷୀମାନଙ୍କଠାରୁ ସରକାରୀ ମାନ ପରୀକ୍ଷା କରାଯାଇ ସରକାରୀ ମୂଲ୍ୟରେ ଧାନ କିଣା ହେବା ସହ ଠିକ୍ ସମୟରେ ଚାଷୀମାନଙ୍କୁ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯିବ।
ଆମର ଏଇଟା ହେଉଛି ଭଲ ଏରିଆ, ହେଉଛି ଧାନ ବେଉଷଣ ଏରିଆ। ଆଉ ଏ ଏରିଆରେ ଧାନ ବି ଭଲ ଏଥରକ ବେଉଷଣ ହେଇଛି ଏବଂ ଏଠି ବି ଧାନର ମୂଲ୍ୟ 1750 ଭାବରେ ଦିଆହେଉଛି।
ଏହି ଧାନ ମଣ୍ଡିକୁ ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉନ୍ନୟନ ଅଧିକାରୀ ରେବେକା ବୁଲୁଙ୍ଗୁ, ବନ୍ତ ସମବାୟ ବ୍ୟାଙ୍କର ଶାଖା ପରିଚାଳକ ସଞ୍ଜୟ କୁମାର ମହାନ୍ତି, ସମବାୟ ସମିତିର ସଭାପତି ସୂର୍ଯ୍ୟ ନାରାୟଣ ଜେନା, ସ୍ଥାନୀୟ ସରପଞ୍ଚ କୃପାସିନ୍ଧୁ ସେଠୀ, ସମିତିର ଉପସଭାନେତ୍ରୀ କନକଲତା ମହାପାତ୍ର ପ୍ରମୁଖ ଅତିଥିମାନେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ।
ମୁଁ ବନ୍ତ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବିଭୁଦତ୍ତ ପାତ୍ର। ଆମର ଏ ଯେଉଁ ବନ୍ତ ଯେଉଁ ସମବାୟ ସମିତି ତରଫରୁ ଆଜି ଯେଉଁ ମଣ୍ଡି ଆରମ୍ଭ କରାଗଲା ଧାନର, ଆଉ ବର୍ତ୍ତମାନ ଠାରୁ ଚାଷୀମାନେ ତାଙ୍କର ଧାନ ଆଣି ଏଠାରେ ଦେବେ ଏବଂ ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି ଯେଉଁ ସିଡ୍ୟୁଲ୍, ପଇସା ଠିକ୍ ସମୟରେ ପାଇବା ଦରକାର ଏବଂ ଧାର୍ଯ୍ୟ ଦରରେ ପାଇବା ଦରକାର। ଏସବୁ ବାବଦରେ ଆମର ଯେଉଁ ସମବାୟ ସମିତିର ଅଛନ୍ତି ଯିଏ ପ୍ରେସିଡେଣ୍ଟ, ସେ ବି ଖୁବ୍ ଭଲ ଲୋକ ଏବଂ ଆମେ ସମସ୍ତେ ସରକାରୀ ସ୍ତରରେ ଚେଷ୍ଟା କରିବୁ ସାଧାରଣ ଚାଷୀ ଯେଭଳି ହଇରାଣ ହରକତ ନ ହୁଅନ୍ତି ଏବଂ ତାଙ୍କର ଉଚିତ ମୂଲ୍ୟ ସେମାନେ ଯେମିତି ପାଇପାରନ୍ତି।
ଏହି ଅବସରରେ ପୂର୍ଣ୍ଣଚନ୍ଦ୍ର ଜେନାଙ୍କଠାରୁ ପ୍ରଥମ କରି ଧାନ କ୍ରୟ କରାଯାଇଥିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ଅନଶନକୁ ସମର୍ଥନ କରିଛି ଭଦ୍ରକ ନବନିର୍ମାଣ କୃଷକ ସଂଗଠନ। ଏନେଇ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗେଟ୍ରେ ତାଲା ପକାଇ ବିଭିନ୍ନ ଦାବିକୁ ନେଇ ସଂଗଠନ ବିକ୍ଷୋଭ କରିଛି।
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ କଲେକ୍ଟର ଅଫିସକୁ ଆସି ଦୁଇ ତିନି ଥର ଏମିତି ବାର ବାର ଗଲୁଣି। କାରଣ ଆମର ଯେଉଁ ମଣ୍ଡିରେ ସବୁ ଧାନ ଯାଉଛି, ଧାନ ବହୁତ କଟିଂ, 8 କିଲୋ, 10 କିଲୋ, 11 କିଲୋ ଏମିତି କଟିଂ ହେଉଛି। ତାପରେ 9 ଟଙ୍କା, 8 ଟଙ୍କା, 11 ଟଙ୍କାରେ ଧାନ ବାହିର କମ୍ପାନୀ ଧାନ କିଣି ନେଉଛି। କଲେକ୍ଟର ମହାଶୟଙ୍କୁ ଆମେ ଏକଥା ବହୁତ ବାର କହିଲୁ। ମଧ୍ୟ ଆମକୁ ସମୟ ଦେଇଥିଲେ। ଆମେ ମଧ୍ୟ 7 ତାରିଖ ଆସିଥିଲୁ। 7 ତାରିଖ ଆମକୁ କୌଣସି ମଧ୍ୟ ଆଉ ଟାଇମ୍ ଦେଲେନି।
ଚାଷୀ ସଂଗଠନ ପକ୍ଷରୁ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 5000 ଟଙ୍କା, ଭତ୍ତା 5000 ଟଙ୍କା, ସବୁ ବ୍ଲକରେ ଶୀତଳ ଭଣ୍ଡାର, ଜୀବଜନ୍ତୁଙ୍କ ଦ୍ୱାରା ଫସଲ ନଷ୍ଟ କ୍ଷୟକ୍ଷତିର ଭରଣା ଆଦି ଦାବିକୁ ନେଇ ସଂଗଠନ ଦାବି କରିବା ସହ ବିକ୍ଷୋଭ କରିଥିଲା। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲା ସ୍ଥିତ ବାଲିମେଳାର ପଜାଗୁଡ଼ା ନାମକ ଗାଁରେ କ୍ରିଷ୍ଣା କିଷାନୀଙ୍କ ହତ୍ୟା ଘଟଣାର ଦୁଇ ଅଭିଯୁକ୍ତଙ୍କୁ ଅକେଲ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଦୁଇ ଜଣ ହେଲେ ପଦ୍ମ ଖରା ଓ ରବୀନ୍ଦ୍ର କିଷାନୀ। ଗତ ଅକ୍ଟୋବର ମାସ 16 ତାରିଖ ଦିନ କ୍ରିଷ୍ଣା କିଷାନୀଙ୍କୁ ଅତି ନିର୍ମମ ଭାବେ ଏକ ଛୁରୀ ସାହାଯ୍ୟରେ ହତ୍ୟା କରିଥିଲେ ଅଭିଯୁକ୍ତ। ସମ୍ପତ୍ତି ଲୋଭରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଓକେଲ ପୋଲିସ ସାମ୍ବାଦିକ ସମ୍ମିଳନୀ ଡକାଇ ସୂଚନା ଦେଇଛି।
ତାରିଖରେ ଗୋଟେ ମର୍ଡର କେସ୍ ହେଇଥିଲା ଅର୍କେଲ ପିଏସ୍ ଜୁରିସଡିକ୍ସନରେ। ସେ କେସ୍ ଏବେ ସୁଦ୍ଧା ଡିଟେକ୍ଟ ହେଇନଥିଲା, ବେଶୀ ଡିଫିକଲ୍ଟ ଥିଲା ଡିଟେକ୍ସନ୍ ପାଇଁ।
ତ ସେ କେସ୍ରେ କିନ୍ତୁ ଆମେ ଫିର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ। ସେଥିରେ SDPO Malkangiri Sarvana और DSP under training Dilip ଟିମ୍ରେ ମେମ୍ବର୍ସ ଥିଲେ।
ଏବଂ ଅଭିଯୁକ୍ତଙ୍କଠାରୁ ହତ୍ୟାର ବ୍ୟବହୃତ ହୋଇଥିବା ଛୁରୀକୁ ମଧ୍ୟ ପୋଲିସ ଜବତ କରିଛି। ମାଲକାନଗିରିରୁ ବିପ୍ଳବ ବେପାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ଜିଲ୍ଲା ଧନକେଉଡ଼ା ଶାସନସ୍ଥିତ ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ବହୁ ଧୁମଧାମରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ଭୂମିକା, ଶିକ୍ଷାର ଉପଯୋଗିତା ବିଷୟରେ ବୁଝାଇବା ସହ ଶିକ୍ଷା ସଫଳତାର ସିଡ଼ି ବୋଲି କହିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସମ୍ବଲପୁରରୁ ନାରାୟଣ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସାମ୍ବାଦିକତାରୁ ରାଜନେତା, କଂଗ୍ରେସ ଦଳର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକଙ୍କ ସବୁଠି ଚର୍ଚ୍ଚା। ଆଉ ନିକଟରେ କଂଗ୍ରେସ ବିଜେପିକୁ କଡ଼ା ଟକ୍କର ଦେଇ ରାଜସ୍ଥାନ, ମଧ୍ୟପ୍ରଦେଶରେ ଆଣିଥିବା ଫଳାଫଳକୁ ନେଇ ଜଣାପଡ଼ୁଛି ଯେ କଂଗ୍ରେସ ଆଗାମୀ 2019 ନିର୍ବାଚନରେ ଓଡ଼ିଶାରେ କିଛି ପରିବର୍ତ୍ତନ ଆଣିବ। ଏନେଇ କଂଗ୍ରେସ ଏବେ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ପ୍ରକାରର ସମାବେଶ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି।
ବନ୍ତ ଭଣ୍ଡାରୀପୋଖରୀ ଅଞ୍ଚଳରେ ଏହି ଯୁବ ସମାବେଶର ଉଦ୍ଦେଶ୍ୟ ହେଉଛି କି ବିଗତ 18 ବର୍ଷର ସରକାର ରାଜ୍ୟରେ ଆଉ କେନ୍ଦ୍ରରେ 4.5 ବର୍ଷର ସରକାର ଯଦି ଓଡ଼ିଶାରେ ସବୁଠାରୁ ବିଶେଷ କରି ଏ ଅଞ୍ଚଳର କୌଣସି ବିଶେଷ ବର୍ଗର ବ୍ୟକ୍ତି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଆଉ ସବୁଠାରୁ ଅଧିକ ଧୋକାଦାରୀର ଶିକାର ହେଇଛନ୍ତି, ସେମାନେ ହେଉଛନ୍ତି ଯୁବକ।
ନିକଟରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ତ ବ୍ଲକରେ ଯୁବ ଜାଗରଣ ବିକାଶ ମଞ୍ଚ ତରଫରୁ ଆଜି ବନ୍ତଠାରେ ଯୁବ ଗର୍ଜନ ସମାବେଶ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଯୁବ ଜାଗରଣ ବିକାଶ ମଞ୍ଚର ସଭାପତି ସ୍ମୃତିରଞ୍ଜନ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖପାତ୍ର ତଥା ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏନେଇ କେଦୁଆପଦାଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବନ୍ତ ପର୍ଯ୍ୟନ୍ତ ଯାଇ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସତ୍ୟପ୍ରକାଶ ନାୟକ ଯୋଗ ଦେଇଥିଲେ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। କିଭଳି ସରକାରଙ୍କ କାର୍ଯ୍ୟାଳୟରେ ପିସି କାରବାର ଚାଲିଛି ଓ ସରକାରୀ କର୍ମଚାରୀମାନେ କିଭଳି ଲୋକଙ୍କୁ ଶୋଷଣ କରୁଛନ୍ତି, ତା ସହିତ ବିକାଶ ମଞ୍ଚ ଲୋକଙ୍କୁ ଏନେଇ କିଭଳି ନ୍ୟାୟ ଦେବ ତାହା ସତ୍ୟପ୍ରକାଶ ତାଙ୍କ ବକ୍ତବ୍ୟରେ କହିଥିଲେ। ସେପଟେ ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ଭାବେ ସତ୍ୟପ୍ରକାଶ ପ୍ରତିଦ୍ୱନ୍ଦିତା କଲେ ମଞ୍ଚ ତାଙ୍କୁ ସହଯୋଗ କରିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜକିଶୋର ପଣ୍ଡା, ଆକାଶ ପାତ୍ର, ରୁଦ୍ରନାରାୟଣ ଧଳ, ଜଗନ୍ନାଥ ବିଶ୍ୱାଳ, କୁନ୍ତଳା ପ୍ରଧାନ, ରଞ୍ଜନ ନାୟକ, ରଶ୍ମିରଞ୍ଜନ ପଢ଼ିଆରୀ, ସିପୁନ ପ୍ରକାଶ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।